ବରଗଡ଼ରେ ଜମୁଛି ଧନୁଯାତ୍ରା। ଦ୍ୱିତୀୟ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ପାଇଁ କଳାକାର ପ୍ରସ୍ତୁତ ଅଛନ୍ତି। ଗ୍ରୀନ୍ ରୁମ୍ରେ ଚାଲିଛି ରୂପସଜ୍ଜା। କଳାକାରମାନେ ନିଜ ପାଇଁ ଥିବା ପୋଷାକ ପିନ୍ଧି ପୌରାଣିକ କଥାବସ୍ତୁରୁ ଚରିତ୍ର ଭାବେ ନିଜକୁ ସଜାଉଛନ୍ତି। ଆଉ କଳାକାରଙ୍କ ସାଜସଜ୍ଜା କରୁଛନ୍ତି କିଛି ମେକଅପ୍ ଆର୍ଟିଷ୍ଟ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କଂସଙ୍କୁ ଦେଖିବା ଲୋକଙ୍କ ମନରେ ଉତ୍ସାହ ଥିବାରୁ ଗ୍ରୀନ୍ ରୁମ୍ ଆଗରେ ଗହଳି ମଧ୍ୟ ଜମୁଛି। ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମହାରାଜ କଂସ ରଙ୍ଗମହଲ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି କାରାଗାର ଭିତରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ମଞ୍ଚସ୍ଥ ହେବ। ତେଣୁ କଳାକାରମାନେ ପ୍ରସ୍ତୁତି ଅଛନ୍ତି। ସନ୍ଧ୍ୟା ନଇଲେ ଆରମ୍ଭ ହେବ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରବଳ ପ୍ରତାପୀ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଅନେକ ପାରମ୍ପରିକ ନାଟକୀୟ ମଞ୍ଚସ୍ଥ ହେବ, କିନ୍ତୁ ଏହାର ଭିତରେ ଯେଉଁ ଗ୍ରୀନ୍ ରୁମ୍ର ଚିତ୍ର କ'ଣ ରହୁଛି ଏବେ?
ଦେଖନ୍ତୁ ଲିପି, ବର୍ତ୍ତମାନ ବରଗଡ଼ ନୁହେଁ, ମଥୁରା ନଗରୀ। ମଥୁରା ନଗରୀରେ ଯେଉଁ ଧନୁଯାତ୍ରା ଅଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେଉଁ ମେକଅପ୍ର ଅଛନ୍ତି ଆର୍ଟିଷ୍ଟ ମାନେ ମେକଅପ୍ ନେବା ସାରିଛନ୍ତି। ଆଉ ସିଧାସଳଖ ଚିତ୍ର କହିବି, କ୍ୟାମେରା ପର୍ସନକୁ ସେ ଦେଖେଇବେ ଯେ କିଛି କଳାକାର ତାଙ୍କର ଅଭିନୟ ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଯେହେତୁ ସମୟ ପାଖେଇ ଆସୁଛି, ଆଉ କିଛି ସମୟ ପରେ ନଗର ପରିକ୍ରମାରେ ଆଜି ମଧ୍ୟ କଂସ ମହାରାଜ ବାହାରିବେ। କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆପଣମାନେ ବାହାରିବେ?
ଆଉ ଅଳ୍ପ ସମୟ ମଧ୍ୟରେ ବାହାରିବୁ। ମହାରାଜା କଂସଙ୍କ ସହିତ ନଗର ପରିକ୍ରମା କରିବୁ, ତାପରେ ରାଜ ଦରବାରକୁ ପହଞ୍ଚିବୁ।
ନିହାତି ପକ୍ଷେ ମହାରାଜ କଂସଙ୍କ ସହିତ ନଗର ପରିକ୍ରମାରେ ବାହାରିବ। ମୁଁ ଦେଖିବା ପାଇଁ ଚେଷ୍ଟା କରିବି, କଂସ ମହାରାଜଙ୍କ ମେକଅପ୍ ମଧ୍ୟ ଚାଲିଛି, କିନ୍ତୁ ଏଠି ଯେଉଁ କଳାକାରମାନେ ଅଛନ୍ତି ବର୍ତ୍ତମାନ ସେମାନେ ସହ କଳାକାରମାନେ ମେକଅପ୍ କରିସାରିଛନ୍ତି। ସାର୍, ଆଜି ନଗର ପରିକ୍ରମା କେଉଁ କେଉଁ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି?
ଆଜି ସିଧା ରଙ୍ଗମହଲକୁ ଯାଇକରି ସେଠି ଉଦ୍ଘାଟନୀ ଉତ୍ସବ ଅଛି, ତାପରେ ରାଜ ଦରବାରକୁ ଆସିବୁ।
ନିହାତି ପକ୍ଷରେ ଯେଉଁ କୁହାଯାଉଛି ରାଜ ଦରବାର ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ସେଠିକି ଯିବା। ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛି। ଯେହେତୁ ବର୍ତ୍ତମାନ ନିଜେ ମହାରାଜ କଂସ ମେକଅପ୍ ନେବା ଆରମ୍ଭ କରିସାରିଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଦେଖିବା ଯେ କଂସ ମହାରାଜ ମେକଅପ୍ ନେଉଛନ୍ତି। ଯେଉଁ ଆର୍ଟ ଅଛନ୍ତି ମେକଅପ୍ ମ୍ୟାନ୍ ତାଙ୍କୁ ମେକଅପ୍ କରୁଛନ୍ତି। ତ ଏଇ ଗୋଟେ ବଡ଼ ଜିନିଷ ମୁକ୍ତ ରଙ୍ଗମଞ୍ଚର କୁହାଯାଇପାରେ ଯେ ପୃଥିବୀର ସବୁଠୁ ବଡ଼ ରଙ୍ଗମଞ୍ଚ ଯେଉଁ କୁହାଯାଏ ମୁକ୍ତ ରଙ୍ଗମଞ୍ଚ, ବଡ଼ ଯାତ୍ରା ଧନୁଯାତ୍ରା। ସିଧାସଳଖ କଂସ ମହାରାଜଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କେତେ ସମୟ ପରେ ଆପଣ ବାହାରିବେ ନଗର ପରିକ୍ରମାରେ ମହାରାଜ?
ଆଉ ଅଧଘଣ୍ଟା ପରେ ମୁଁ ନଗର ପରିକ୍ରମାରେ ବାହାରିବି।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ଆଜି କ'ଣ କ'ଣ ଅଭିନୟ ଅଛି ଆପଣଙ୍କର?
ଆଜି କଂସର ଦିଗ୍ବିଜୟ, ହସ୍ତିପୃଷ୍ଠରେ ଆରୋହଣ କରି, ତାପରେ ଦରବାରରେ ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା, ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆଜି ଚାରୁଣ ଏବଂ ମୁଷ୍ଟିକକୁ ମୁଁ ଆହ୍ୱାନ କରିବି। ତାପରେ ଜରାସନ୍ଧ ସହିତ ଯୁଦ୍ଧ ହେବ ଏବଂ ଜରାସନ୍ଧର ଆଜି ମୃତ୍ୟୁ ହେବ।
ଆମ ଦର୍ଶକଙ୍କୁ ଆପଣଙ୍କ ସେ ବିକଟାଳ ହସ ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି, ହେଇପାରିବ କି? କ'ଣ କ'ଣ ରହିବ ସବୁ କାର୍ଯ୍ୟକ୍ରମ, ଆଉ ସେ ବିକଟାଳ ହସ ଟିକେ ଆମ ଦର୍ଶକଙ୍କୁ ଶୁଣିବା ପାଇଁ ଚାହିଁବି। କଂସଙ୍କ ସବୁଠାରୁ ଆକର୍ଷଣ ଥାଏ ହସ। ଯେତେବେଳେ ଦରବାର ଚାଲେ, କଂସଙ୍କ ସେ ବିକଟାଳ ହସ ଦର୍ଶକଙ୍କ କରତାଳି ସୃଷ୍ଟି କରିଥାଏ, ଦର୍ଶକଙ୍କ ମଧ୍ୟ ଆନନ୍ଦ ସୃଷ୍ଟି କରିଥାଏ। ତ କେଉଁଠି ନା କେଉଁଠି କଂସଙ୍କ ସେ ହସ ହିଁ ଆମ ଦର୍ଶକଙ୍କୁ ଆମେ ବର୍ତ୍ତମାନ ଦେଖାଉଥିଲେ। ସିଧାସଳଖ ଆଉ ଜଣେ କଳାକାର ଅଛନ୍ତି ଯେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳେ କ'ଣ ବାହାରିବେ, କ'ଣ ଅଭିନୟ କରୁଛନ୍ତି ଆପଣ?
ସାର୍, ମୁଁ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛି। ଆଉ ଆମର ପ୍ରାୟତଃ ମେକଅପ୍ ସବୁ ସରିଯିବା ଉପରେ, ଆଉ ବର୍ତ୍ତମାନ ମହାରାଜାଙ୍କର ଶେଷ ପର୍ଯ୍ୟାୟ ରହିଛି। ଆଉ 15-20 ମିନିଟ୍ ପରେ ଆମେ ବାହାରିଯିବୁ।
ନିହାତି ପକ୍ଷରେ ଆଉ 15-20 ମିନିଟ୍ ପରେ ଯେହେତୁ ମହାରାଜ କଂସଙ୍କର ମେକଅପ୍ କାର୍ଯ୍ୟ ଆରମ୍ଭ ହୋଇସାରିଛି, ତାର ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ସେ ତାଙ୍କର ଯେଉଁ ରହିଛି ଅନ୍ତର୍ବସ୍ତ୍ର ଅଛି, ତାକୁ ପିନ୍ଧିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟ ପରେ ଯେତେବେଳେ ତାଙ୍କର ମେକଅପ୍ ସରିଯିବ, ସେ ସିଧାସଳଖ ଯିବେ ନଗର ପରିକ୍ରମା। ଯେହେତୁ ଆଜି ନଗର ପରିକ୍ରମା ଅଛି, ହାତୀ ପିଠିରେ ବସି ନିଜେ ମହାରାଜ ନଗର ପରିକ୍ରମା କରିବେ, ଯାହା ସବୁଠାରୁ ଗୋଟେ ଆକର୍ଷଣ ହୁଏ। ଯେତେବେଳେ ନଗର ପରିକ୍ରମା କରାଯାଏ, ସେତେବେଳେ ବିଭିନ୍ନ ଲୋକ ଯେଉଁ ବେନିୟମ କାମ କରନ୍ତି କିମ୍ବା ଆଇନକୁ ଯେଉଁମାନେ ଭାଙ୍ଗନ୍ତି, ତାଙ୍କୁ ଫାଇନ୍ କରିଥାନ୍ତି କଂସ ମହାରାଜ। ଆଉ ତାଙ୍କ ଅଣ୍ଡରରେ କଂସଙ୍କ ଅଧୀନସ୍ଥ ସମସ୍ତ ସରକାରୀ କାର୍ଯ୍ୟାଳୟ ଚାଲି ଆସିଥାଏ। ଯେହେତୁ କଂସ ମହାରାଜ ଯାହା ନିର୍ଦ୍ଦେଶ ଦେବେ, ଯାହା କହିବେ, ତାହା ହିଁ ପାଳନ ହେବ। ଯେହେତୁ କଂସ ହେଉଛନ୍ତି ମଥୁରା ନଗରୀର ରାଜା, ଆଉ ଏ 10 ଦିନ ଧରି ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ହିଁ ଚାଲିବ ଶାସନ, ତାଙ୍କ ନିର୍ଦ୍ଦେଶ ଚାଲିବ ଓ ମଥୁରା ନଗରୀ, ତାଙ୍କ ନିର୍ଦ୍ଦେଶ ସବୁ କାର୍ଯ୍ୟ ହେବ। ଲିପି।
ବିଷ୍ଣୁ, ନିହାତି ରୂପେ ଆପଣ ଯେମିତିକି କଳାକାରମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ମଞ୍ଚସ୍ଥ କରିବେ ଏହିସବୁ ଚରିତ୍ରକୁ, କିନ୍ତୁ ଏହାରି ଭିତରେ ସେମାନେ ନଗର ପରିକ୍ରମା କରିବେ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ତେବେ ବିଷ୍ଣୁ, ଲୋକଙ୍କର ଭିଡ଼ ବରଗଡ଼ରେ କେମିତି ରହିଛି? ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ସେହି ଉତ୍ସାହ କେମିତି ରହୁଛି?
ନିହାତି ଲିପି, ଆମେ ଯଦି କହିବା ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଅଛି। ଆପଣ ଯଦି କହିବେ, ବର୍ତ୍ତମାନ ଗ୍ରୀନ୍ ରୁମ୍ ଆଗରେ ଭିଡ଼ ଲାଗିଗଲାଣି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପଡ଼ୁଛି। ତ ଏଠୁ କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରୁଥିବେ ଯେ ବରଗଡ଼ ଧନୁଯାତ୍ରାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ କେତେ। କୁହାଯାଉଛି, ଯାହା ଗତକାଲି ମଧ୍ୟ ଦେଖାଯାଇଥିଲା, ଯେଉଁ ରାସ୍ତା ରହୁଛି ମୁଖ୍ୟ ରାସ୍ତା, ସେ ଜାମ୍ ହେଇଯାଉଛି, ଲୋକମାନେ ଯିବା ଆସିବା ପାଇଁ କୌଣସି ଗାଡ଼ି ମଟର ଛଡ଼ାଯାଉନି। ତ ଏଠୁ ଅନୁମାନ କରାଯାଉଛି ଲୋକଙ୍କର ଗୋଟେ ଆଗ୍ରହ ରହିଛି, ଲୋକଙ୍କର ଧନୁଯାତ୍ରା ପ୍ରତି ଗୋଟେ ସମ୍ମାନ ରହିଛି, ଗୋଟେ ପ୍ରେମ ରହିଛି, ଯାହାଫଳରେ ଲୋକଙ୍କର ନାହିଁ ନଥିବା ଭିଡ଼ ରହୁଛି। ତ ମୋଟାମୋଟି କହିବାକୁ ଗଲେ ନାହିଁ ନଥିବା ଲୋକଙ୍କ ହେଉଛି ଲକ୍ଷାଧିକ ଭକ୍ତ ଲୋକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ଧନୁଯାତ୍ରାର ଯାତ୍ରାକୁ ଉପଭୋଗ କରୁଛନ୍ତି, କଳାକାରଙ୍କ କଳାକୁ ଉପଭୋଗ କରୁଛନ୍ତି। ଆଉ ପରେ ଯେଉଁ ରହୁଛି ବିଭିନ୍ନ, ଆପଣ କହିପାରିବେ ମୀନା ବଜାର ରହୁଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଧନୁଯାତ୍ରାକୁ ନେଇକି?
ବହୁତ ଆଗ୍ରହ ହେଉଛି, ବହୁତ ଭଲ ଲାଗୁଛି, ଯାତ୍ରା ଦେଖିବାକୁ ଭଲ ମଜା ଲାଗୁଛି।
ଅନ୍ୟ ବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି ନା ସବୁ ବର୍ଷ ଏ ବର୍ଷ କ'ଣ ଅଲଗା ଅଛି?
ନାଇଁ, ଏ ବର୍ଷ ସବୁ ଲାଇଟ୍ ସାଇଟ୍ ବହୁତ ହେଉଛି, ବହୁତ ସାଜସଜ୍ଜା ହେଇଛି, ଆଉ ପେଣ୍ଡାଲ ବି ବହୁତ ଭଲ ଭଲ ହେଇଛି, ଆଉ ମୀନା ବଜାର ଲେହେଟି ବହୁତ ଭଲ ନୂଆ ନୂଆ ଆସିଛି।
ନିହାତି ପକ୍ଷେ ଆପଣ ସିଧାସଳଖ ଜଣେ ଲୋକଙ୍କଠୁ ଶୁଣୁଛନ୍ତି। ଆପଣ ଗ୍ରୀନ୍ ରୁମ୍ ବାହାରର ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଏଠି ମଧ୍ୟ ଭିଡ଼ ଲାଗିଛି, ଯାହାଫଳରେ କି ସୁରକ୍ଷାକର୍ମୀ ଯେଉଁ ରହୁଛନ୍ତି, ପୁଲିସ ଭାଇମାନେ ଏଠି ମଧ୍ୟ ଆସିକିରି ମନା କରିବାକୁ ପଡ଼ୁଛି ଲୋକଙ୍କୁ କିଛି ସମୟ ପୂର୍ବରୁ ବାହାରକୁ ଯେହେତୁ ତଡ଼ି ଦିଆଯାଇଛି, ଯେହେତୁ ଏଠି ମେକଅପ୍ ଚାଲିଛି। ତ କେଉଁଠି ନା କେଉଁଠି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି, ଯେହେତୁ ଲୋକଙ୍କ ଭିଡ଼ ଜମୁଛି। ଧୀରେ ଧୀରେ ଲୋକମାନେ ଏଠି ଗ୍ରୀନ୍ ରୁମ୍କୁ ମଧ୍ୟ ପଳାଇ ଆସୁଛନ୍ତି, କିନ୍ତୁ ଯେହେତୁ ମେକଅପ୍ ଚାଲିଛି, ଆର୍ଟିଷ୍ଟମାନେ ମେକଅପ୍ ନେଉଛନ୍ତି, କଳାକାରମାନେ ତାଙ୍କ ଅଭିନୟ ପାଇଁ ପ୍ରସ୍ତୁତି ହେଉଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ତଳକୁ ପଠାଇ ଦିଆଯାଉଛି, କାରଣ ଯେହେତୁ ଆଉ କିଛି ସମୟ ପରେ ଯେଉଁ ନାଟକୀୟ ଅଛି ସେ ନାଟକୀୟ ଆରମ୍ଭ ହେବ, କଂସ ବାହାରିବେ ନଗର ପରିକ୍ରମାରେ। ଅନ୍ୟପଟେ ଯେଉଁ ରହୁଛି ଆଜି ନିଜେ କୃଷ୍ଣ ଭଗବାନ ଜନ୍ମଗ୍ରହଣ କରିବେ। ତ ମୋଟାମୋଟି କହିବାକୁ ଗଲେ ଏ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ବର୍ତ୍ତମାନ ମଥୁରା ନଗରୀ। ଆଉ କିଛି ସମୟ ପରେ କଂସ ତାଙ୍କର ନଗର ପରିକ୍ରମାରେ ବାହାରିବେ। ଲିପି।
ତେବେ ବିଷ୍ଣୁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ନାଟକୀୟ ଦ୍ୱାରା ଯେଉଁ ଆମେ କହିବା ଯେମିତିକି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଠୁ ଆରମ୍ଭ କରି କଂସ ବଧ ଯାଏ ଅନେକ ପୌରାଣିକ କଥାବସ୍ତୁ ସମସ୍ତେ ଦେଖିଛନ୍ତି। ତାପରେ ବରଗଡ଼ ଧନୁଯାତ୍ରାର ଗୋଟିଏ ମହାତ୍ମ୍ୟ କିନ୍ତୁ ରହିଛି ସତ, କିନ୍ତୁ ଯେଉଁ ନାଟକ କରାଯାଉଛି, ନାଟକ ମାଧ୍ୟମରେ ସେଇ ସବୁ ଚିତ୍ରକୁ, ସେଇ ସବୁ ଚରିତ୍ରକୁ ପୁଣି ଥରେ ଉଜ୍ଜୀବିତ କରାଯାଉଛି, ଲୋକଙ୍କ ପାଖରେ ତାକୁ ପୁଣି ଥରେ ରଖାଯାଉଛି ଏବଂ ଲୋକଙ୍କ ମଧ୍ୟରେ ଆପଣ ଦେଖନ୍ତୁ ଦେଖିବା ପାଇଁକି ମଧ୍ୟ ସେତିକି ଉତ୍ସାହ ଭରି ରହିଛି। କେଉଁଠି ନା କେଉଁଠି ଲୋକ ସେଇ ପୌରାଣିକ କଥାବସ୍ତୁକୁ ଭୁଲି ପାରୁନାହାନ୍ତି ଏବଂ ତାକୁ ବାରମ୍ବାର ଦେଖିବାକୁ, ତାକୁ ବାରମ୍ବାର ବୁଝିବା ପାଇଁ ଗୋଟିଏ ସେଭଳି ଉତ୍ସାହ ମଧ୍ୟ ସେମାନଙ୍କ ଭିତରେ ରହିଛି ବୋଲି ଆମେ କହିପାରିବା।
ନିହାତି ପକ୍ଷ ଲିପି, ଦେଖନ୍ତୁ, ଯଦି ଆମେ କହିବା ବରଗଡ଼ ଧନୁଯାତ୍ରାକୁ, ଧନୁଯାତ୍ରା ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ଧର୍ମର ବିଜୟ ହେଉଛି। ତ ପୌରାଣିକ କଥାବସ୍ତୁଙ୍କ ପ୍ରତି ଲୋକଙ୍କ ସମ୍ମାନ ରହିଛି, ଲୋକଙ୍କ ସ୍ନେହ ଶ୍ରଦ୍ଧା ରହିଛି, ଯାହାଫଳରେ କି ଏଡ଼େ ବଡ଼ ମୁକ୍ତ ରଙ୍ଗମଞ୍ଚ, ବିଶ୍ୱର ସବୁଠାରୁ ବଡ଼ ରଙ୍ଗମଞ୍ଚ କୁହାଯାଉଛି ମୁକ୍ତ ରଙ୍ଗମଞ୍ଚ, ଆଉ ସବୁଠାରୁ ବଡ଼ ଯାତ୍ରା ମଧ୍ୟ କୁହାଯାଉଛି ଧନୁଯାତ୍ରାକୁ। ତ ତା ପ୍ରତି ଲୋକଙ୍କ ଆଗ୍ରହ ଅଛି, ତା ପ୍ରତି ଲୋକଙ୍କ ସମ୍ମାନ ଅଛି। ଆପଣ ଚିନ୍ତା କରନ୍ତୁ, 10 ଦିନ ଧରି ଏ ଯାତ୍ରା ହେବ। 10 ଦିନରେ ମଥୁରା ନଗରୀରେ ଏ କଂସଙ୍କର ରାଜୁତି ଚାଲିବ। ସରକାରୀ କାର୍ଯ୍ୟାଳୟ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, କଂସଙ୍କର ଅଧୀନସ୍ଥ ରହିବେ। କଂସ ଯାହା କହିବେ ତାହା ହିଁ ପାଳନ ହେବ। କଂସ ମହାରାଜ ପ୍ରଜାଙ୍କୁ ଭୁଲ କଲେ ଦଣ୍ଡ ମଧ୍ୟ ଦେବେ, ଫାଇନ୍ ମଧ୍ୟ କରିବେ। ଅନ୍ୟପଟେ ଯଦି କହିବା, ଯେତେବେଳେ ଗୋପପୁର ରହୁଛି, ଗୋପପୁରରେ ଆପଣ ଚିନ୍ତା କରନ୍ତୁ, 10 ଦିନ ଧରିକିରି କୌଣସି ଆଇଁଷ ହେବ ନାହିଁ, ଲୋକମାନେ ଭକ୍ତିଭାବମୟରେ ରହିବେ। କୃଷ୍ଣଙ୍କର ଜନ୍ମ ଉତ୍ସବ ଯେମିତି ପାଳନ କରାଯାଏ ସେଇଭଳି ପାଳନ କରାଯିବ। ଯାହା ଯାହା କଥାବସ୍ତୁ ରହିଛି, ପୌରାଣିକ କଥାବସ୍ତୁ, ସେଇ ପୌରାଣିକ କଥାବସ୍ତୁ ଅନୁସାରେ ଏସବୁ କାର୍ଯ୍ୟ କରାଯିବ। ତ କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ୟା ପ୍ରତି ଜଡ଼ିତ ହେଇଯିବ, ୟାକୁ ଟିକେ ଏକ ସଂସ୍କୃତି, ଗୋଟେ ପରମ୍ପରା ସୃଷ୍ଟି ହେଇସାରିଛି ଏଇଟା ବରଗଡ଼ ଲୋକଙ୍କ ମଧ୍ୟରେ, ଯାହାଫଳରେ କି ଯେଉଁ ଅଭିନୟ କରୁଛନ୍ତି ସେଇ ଅଭିନୟରେ ସେମାନେ ମାତି ଯାଉଛନ୍ତି। କେବଳ ଯେ କଳାକାରମାନେ ଅଭିନୟ କରୁଛନ୍ତି ତାହା ନୁହେଁ, ବରଗଡ଼ବାସୀ ମଧ୍ୟ ଅଭିନୟ କରୁଛନ୍ତି କହିଲେ ଅଯୁକ୍ତି ହେବ ନାହିଁ। ଯେହେତୁ ଆମେ ଗୋପପୁର କଥା ଯଦି କହିବା, ଗୋପପୁର ପ୍ରତ୍ୟେକ ଘରେ ବାଟମୂଳେ ଝୁଣ୍ଟି ଦିଆଯିବ, ପ୍ରତ୍ୟେକ ଘର ବାଟମୂଳେ କଳସ ବସିବ, ସମସ୍ତେ ସାମିଲ ହେବେ ଉତ୍ସବରେ। ତ କେଉଁଠି ନା କେଉଁଠି ଗୋଟେ ବଡ଼ ସଂସ୍କୃତି ସୃଷ୍ଟି ହେଇସାରିଛି, ଗୋଟେ ପରମ୍ପରା ସୃଷ୍ଟି ହେଇସାରିଛି ବରଗଡ଼ ଧନୁଯାତ୍ରାକୁ ନେଇକରି ବରଗଡ଼ବାସୀଙ୍କ ମଧ୍ୟରେ।
ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଭରି ରହିଛି ଏବଂ ସେତିକି ସମ୍ମାନ ମଧ୍ୟ ରହିଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା।